ଏ ହେଉଛି ପବିତ୍ର ବିଞ୍ଝାରପୁର ଅଞ୍ଚଳର ଖରସ୍ରୋତୀ ନଦୀ କୂଳ, ଖରସ୍ରୋତା ନଦୀର କୂଳ। ଏଇ ପଠାରେ ଯେଉଁ ଭବ୍ୟ ଦିବ୍ୟ ଆଜିକୁ 26 ବର୍ଷ ହେଲାଣି ଧର୍ମସଭା ଏଠି ଅନୁଷ୍ଠିତ ହେଉଛି। ଏ ବର୍ଷ ପାଇଁ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଯେମିତି ରାମାୟଣରେ ଭଗବାନ ରାମଙ୍କର କଥା ହୁଏ, ରାମଚରିତ ମାନସରେ 9 ଦିନ ଧରି ନବାନ୍ନ ପାରାୟଣ, ଶ୍ରୀମଦ ଭାଗବତ ସପ୍ତାହରେ 7 ଦିନ ଧରି ମହାପ୍ରଭୁଙ୍କର କୃଷ୍ଣଙ୍କର ଲୀଳା ହୁଏ, ସେମିତି ଜଗନ୍ନାଥ ପାଞ୍ଚରାତ୍ର ହେଉଛି। ଏଠି ଜଗନ୍ନାଥଙ୍କ ଉପରେ ପାଞ୍ଚଟି ଜ୍ଞାନ ରାତ୍ର ଏଠି ହେଉଛି ଜ୍ଞାନବାଚକ ଶବ୍ଦ। ମହାପ୍ରଭୁଙ୍କ ରୂପ, ତାଙ୍କ ସ୍ୱରୂପ, ତାଙ୍କ ଲୀଳା, ତାଙ୍କ ମହିମା ଆଉ ତାଙ୍କ କ୍ଷେତ୍ର ସମ୍ପର୍କରେ ଆଲୋଚନା ହେଉଛି। ଯାହା ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣ ହେଉଛି ସର୍ବବୃହତ ପୁରାଣ, ଯାହାର ଶ୍ଲୋକ ସଂଖ୍ୟା ହେଉଛି 21,000 81,100। ସେଇ ଯେଉଁ ସ୍କନ୍ଦ ପୁରାଣର ଦ୍ୱିତୀୟ ଖଣ୍ଡ ନାଁ ହେଉଛି ବୈଷ୍ଣବ ଖଣ୍ଡ, ତାର ଉପଖଣ୍ଡ ନାଁ ହେଉଛି ଉତ୍କଳ ଖଣ୍ଡ। ସେ ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ 3863 ଶ୍ଲୋକରେ 60ଟି ଅଧ୍ୟାୟରେ ମହାପ୍ରଭୁ ଜଗନ୍ନାଥ କିଭଳି ଭାବରେ ସୃଷ୍ଟି ହେଲେ, ତାଙ୍କ ରୂପ କାହିଁକି ଏମିତି ହେଲା, ତାଙ୍କ ସ୍ୱରୂପ କ'ଣ, ତାଙ୍କ ଲୀଳା କ'ଣ, ତାଙ୍କ ମହିମା କ'ଣ, ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି, ଭଗବାନ ବେଦବ୍ୟାସ ବର୍ଣ୍ଣନା କରିଛନ୍ତି, ତାହା ହିଁ ଏଠି ପାରାୟଣ ହେଉଛି ଏବଂ ସନ୍ଧ୍ୟାରେ ତାହାର ପ୍ରବଚନ କରାଯାଉଛି। ସବୁଠୁ ଆକର୍ଷଣ ହେଉଛି ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ। କାରଣ ଗୋଟିଏ ଭକ୍ତଟିଏ ଆମ ଯାଜପୁର ଜିଲ୍ଲାରୁ ଯାଇ, ବିଞ୍ଝାରପୁରରୁ ଯାଇ ଶ୍ରୀକ୍ଷେତ୍ର ପୁରୀରେ ମନ୍ଦିର ଭିତରେ ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ ଦେଖିବା ତା ଭାଗ୍ୟରେ ଜୁଟିବ ନାହିଁ। କାହିଁକିନା କେଉଁ ଦିନ, କେଉଁ ତିଥିରେ, କେଉଁ ବାରରେ ମହାପ୍ରଭୁଙ୍କର କେଉଁ ବେଶ ହେଉଛି କେମିତି ଜଣେ ଜାଣିବ? କିନ୍ତୁ ଏଇଠି ଗୋଟେ ସୁନ୍ଦର ବ୍ୟବସ୍ଥା ହେଇଛି। ମହାପ୍ରଭୁଙ୍କର ଦ୍ୱାର ଫିଟା ପରେ ଅବକାଶ ବେଶ, ରାତିରେ ବଡ଼ ସିଂହାର ବେଶ, ବାର ଲାଗି ପାଟ, 12 ମାସରେ 13 ଯାତ୍ର, ବିଭିନ୍ନ ତୀର୍ଥରେ ବା ବିଭିନ୍ନ ଯାତ୍ରାରେ ଭଗବାନ କ'ଣ କ'ଣ ବେଶ ହୁଅନ୍ତି, ଏ ଯାବତୀୟ ବେଶକୁ ନେଇ 24ଟି ବେଶ ଏଠି ସ୍ଥାନିତ କରାଯାଇଛି। ଯାହାଫଳରେ ଆମ ଗ୍ରାମାଞ୍ଚଳର ଲୋକଟିଏ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳାର ରତ୍ନ ସିଂହାସନରେ ବିରାଜମାନ କରିଥିବା ମହାପ୍ରଭୁଙ୍କର ଯାବତୀୟ ବେଶ ସମ୍ପର୍କରେ ଜ୍ଞାନ ଅର୍ଜନ କରିପାରିବ। ତେଣୁ ମହାପ୍ରଭୁଙ୍କ ସମ୍ପର୍କରେ କିଛି ଜ୍ଞାନ ଅର୍ଜନ କରିବା, ତାଙ୍କୁ ଭକ୍ତି କରିବା, ଜଗତ ଜଗନ୍ନାଥମୟ ହେବ, ଏଇ ଉଦ୍ଦେଶ୍ୟରେ ଏଇଠି ଆମର ଧର୍ମସଭା ଆନୁକୂଲ୍ୟରେ ସ୍କନ୍ଦ ପୁରାଣ ଆଧାରିତ ଜଗନ୍ନାଥ ମହିମା ପ୍ରବଚନ ହେଉଛି। ତ ବହୁ ସଂଖ୍ୟାରେ ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ଆମେ ଆଶା କରୁଛୁ ସମସ୍ତଙ୍କ ଭିତରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରନ୍ତୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଭକ୍ତି ଦିଅନ୍ତୁ, ଏ ଦୁଃଖ ସଂସାରରୁ ଦୁଃଖ ଦୂରୀ ହେଉ, ଦୂରୀଭୂତ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ଜୟ ଜଗନ୍ନାଥ।